ମହାଦେବ ଆଖି ବନ୍ଦ କରି ପଚାରିଲେ, ଠାକୁରେ, ଆମେ ଆପଣଙ୍କୁ
ସୁନ୍ଦରପୁରଠାରେ 20ତମ ପାଟଦଣ୍ଡ ସମ୍ମିଳନ।
ସରିଗଲା, କୁହ କଣ କରିବାକୁ ଯାଉଛ?
ଆଠ ମହାଦେବ ଏଠାରେ ବିରାଜମାନ। ଇଏ ହେଉଛନ୍ତି ମୁକ୍ତେଶ୍ୱର ମହାଦେବ।
ଠାକୁର ସେ ସେବାକୁ ଗ୍ରହଣ କରିବାର ଆଉ ଜଣେ ଭକ୍ତ ମା 21 ଟଙ୍କା ଠାକୁରଙ୍କ ସେବା ଉଦ୍ଦେଶ୍ୟରେ ଦେଉଛନ୍ତି। ଠାକୁର ସେ ଅର୍ଥକୁ ଆନନ୍ଦ ମନରେ ଗ୍ରହଣ କରନ୍ତୁ, ତାଙ୍କର ଅର୍ଥଭଣ୍ଡାର ପରିପୂର୍ଣ୍ଣ କରନ୍ତୁ। ଠାକୁର ଭଗବାନ। ହରି ବୋଲ। ଯେଉଁମାନେ ଠାକୁର ସେବା ଉଦ୍ଦେଶ୍ୟରେ ମା ମାନେ ଗୋଟିଏ ପଦ ଏଠି ଆର ଉପରେ ବଦଳିଆ କରିବେ। ସେତେବେଳେ ଶୁକ୍ରାଚାର୍ଯ୍ୟ ବଳିଙ୍କର ଦାନ ସ୍ଥାନକୁ ବାମନ ରୂପୀ ଭଗବାନ ବିଷ୍ଣୁ ପହଞ୍ଚିଲେ। ସେତେବେଳେ ଶୁକ୍ରାଚାର୍ଯ୍ୟ ବଳିକୁ ମନା କରିଥିଲେ। କଣ କହିଥିଲେ? ଯେତିକି ଅର୍ଥ ଗୋଟେ ଲୋକ ଉପାର୍ଜନ କରେ, ତାକୁ ଚାରି ଭାଗରେ ବିଭକ୍ତ କରିବ। ଗୋଟେ ଭାଗ ନିଜ ଖାଇବା ପାଇଁ, କୁଟୁମ୍ବ ଖାଇବା ପାଇଁ, ଆଉ ଗୋଟେ ଭାଗ କୁଟୁମ୍ବଙ୍କ ପାଇଁ ବଳକା ରଖିବ, ଆଉ ଗୋଟେ ଭାଗ ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦେବ, ଆଉ ଗୋଟେ ଭାଗ ଦେବତା କାର୍ଯ୍ୟରେ ଲଗେଇବ।
10,000ରୁ ଅଧିକ ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ତେଣୁ
ଠାକୁର ବାବା ମୁକ୍ତେଶ୍ୱର ତାଙ୍କର ମଙ୍ଗଳ
ଆପଣମାନେ ଦେଖିପାରୁଥିବେ।
ତ ଭଗବାନ ବ୍ରହ୍ମା ଓ ବିଷ୍ଣୁ ମହାଦେବଙ୍କ ପାଖରେ ପହଞ୍ଚିଲେ, କହିଲେ, ଆମ ଭିତରେ ଶ୍ରେଷ୍ଠ କିଏ? ମହାଦେବ କହିଲେ, ମୋ ଶରୀର ଭିତରେ ପ୍ରବେଶ କର, ଜଣେ ଉପରକୁ ଯା, ଜଣେ ତଳକୁ ଯା।
ସୁନ୍ଦରପୁର ଦୁର୍ଗା ପୂଜା ମଣ୍ଡପ।
ତ ବ୍ରହ୍ମା ଉପରକୁ ଗଲେ, ଭଗବାନ ବିଷ୍ଣୁ ତଳକୁ
ଆଜ୍ଞା, ଲୋକ ବିକ୍ରି ମାନୁନାହାନ୍ତି। ଇଏ ଲୋକ
।